ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। 2015 ମସିହାରୁ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଜାତି ଓ ଜନଜାତିର ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ସହ ଇଂରାଜୀ ଶିକ୍ଷା ମାଧ୍ୟମରେ ଶିକ୍ଷା ପ୍ରଦାନ କରି ଆଗଧାଡ଼ିରେ ଆଣିବା ପାଇଁ ରାୟଗଡ଼ା ଅନ୍ୱେଷା ହଷ୍ଟେଲରେ କାର୍ଯ୍ୟରତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ୱାର୍ଡ଼େନ୍, ହାଉସ୍ ମଦର୍ସ ଅହରହ ଚେଷ୍ଟା କରି ଆସୁଛନ୍ତି। କିନ୍ତୁ ଆଜକୁ 6 ବର୍ଷ ହେଲାଣି, ନା ଆମେ ଠିକ୍ ସମୟରେ ଦରମା ପାଉଛୁ, ନା କୌଣସି ସୁବିଧା ପାଉଅଛୁ। ସ୍ୱଳ୍ପ ବେତନରେ କାର୍ଯ୍ୟ କରି ନିଜର ପରିବାର ପେଟ ପରିପୋଷଣ କରି ଆସୁଅଛୁ। ଅସୁବିଧା ଜଣାଇଲେ ଚାକିରିରୁ ବାହାର କରିଦେବୁ ବୋଲି ଧମକ କଥା ଶୁଣିବାକୁ ପଡ଼ୁଅଛି। କାରଣ ଆମେ ସମସ୍ତ କର୍ମଚାରୀ ଆଉଟସୋର୍ସିଂ ଦ୍ୱାରା ନିଯୁକ୍ତି। ତେଣୁ ଆଜି ରାଜ୍ୟ ସଂଘର ନିଷ୍ପତ୍ତି ଏବଂ ଡାକରାରେ ଅନ୍ୱେଷା ବିଭାଗରେ କାର୍ଯ୍ୟରତ ରାୟଗଡ଼ା ଜିଲ୍ଲା ସହ ଗୁଣପୁର ଏବଂ ଗୁଡାରୀ ବ୍ଲକର କର୍ମଚାରୀ ଆଉଟସୋର୍ସିଂ ଭଳି କ୍ରୀତଦାସ ପ୍ରଥା ଉଚ୍ଛେଦ ତଥା ସ୍ଥାୟୀ ନିଯୁକ୍ତି ଦାବିରେ ନଭେମ୍ବର 14 ତାରିଖ ଠାରୁ 19 ତାରିଖ ପର୍ଯ୍ୟନ୍ତ କଳାବେଜ ପରିଧାନ କରି ନିଜ ନିଜ କାର୍ଯ୍ୟରେ ଯୋଗ ଦେଇଅଛୁ। ଶିକ୍ଷିତ କର୍ମଚାରୀମାନଙ୍କ ଉପରୁ ଆଉଟସୋର୍ସିଂ ଭଳି ଅତି କଳୁଷିତ, ଘୃଣ୍ୟ ଓ କଳଙ୍କିତ ପ୍ରଥାକୁ ଯଥାଶୀଘ୍ର ଉଚ୍ଛେଦ କରି ସ୍ଥାୟୀ ନିଯୁକ୍ତି କରିବା ନିମନ୍ତେ ଆଜି ରାୟଗଡ଼ା ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ନିଜର ଦାବିପତ୍ର ପ୍ରଦାନ କରିଆସୁଛୁ ବୋଲି ରାୟଗଡ଼ା ସ୍ଥିତ କୋଟଲାଗୁଡ଼ା ଅନ୍ୱେଷା ଛାତ୍ରାବାସରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସମସ୍ତ କର୍ମଚାରୀମାନେ ପ୍ରକାଶ କରିଅଛନ୍ତି। ଯଦି ସରକାର ଆମ ଦାବି ପୂରଣ ନ କରନ୍ତି, ତେବେ ଆଗାମୀ 26 ତାରିଖରେ ଭୁବନେଶ୍ୱରର ମହାତ୍ମା ଗାନ୍ଧୀ ମାର୍ଗରେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବୁ ବୋଲି ଆଉଟସୋର୍ସିଂ କର୍ମଚାରୀ ମହାସଂଘ ରାୟଗଡ଼ା ଜିଲ୍ଲା ପକ୍ଷରୁ ଚେତାବନୀ ଦେଇଅଛନ୍ତି।
26 ତାରିଖ ଦିନ ଭୁବନେଶ୍ୱରରେ ଆନ୍ଦୋଳନ କରିବା ପାଇଁ ଯାଉଛନ୍ତି।
ଆଜ୍ଞା।
ତ ବର୍ତ୍ତମାନ କଳା ବ୍ୟାଜ୍ ପିନ୍ଧିକି ଆନ୍ଦୋଳନ କରୁଛନ୍ତି।
ଆଜ୍ଞା।
ଆପଣ ବର୍ତ୍ତମାନ ଏ ଯେଉଁ କଳା ବ୍ୟାଜ୍ କରି କାମ କରୁଛନ୍ତି ନା ଟୋଟାଲି କାମ ବନ୍ଦ କରିଦେଇଛନ୍ତି?
ନାଇଁ ସାର୍, କଳା ବ୍ୟାଚ୍ କରି କାମ କରୁଅଛୁ।
ଆଚ୍ଛା, ଆପଣ ଏ ବିଷୟରେ ଜିଲ୍ଲା ପ୍ରଶାସନକୁ ଜଣାଇଛନ୍ତି?
ହଁ, ଆଜି ସାର୍ ମେମୋରାଣ୍ଡମ୍ ଦିଆହେଲା ଆଜି।
କ'ଣ ଲେଖିଛନ୍ତି ମେମୋରାଣ୍ଡମରେ?
ମେମୋରାଣ୍ଡମ୍ରେ ସାର୍ ଲେଖା ହେଇଛି, ଆମର ଯେଉଁ ଆଉଟସୋର୍ସିଂଟା ଉଚ୍ଛେଦ କରିକି ସ୍ଥାୟୀ ନିଯୁକ୍ତି କେଉଁ ଭଳିଆ ହେବ, ସେଇଟା ମେମୋରାଣ୍ଡମ୍ ଲେଖା ହେଇଛି।
ଯଦି ସ୍ଥାୟୀ ନିଯୁକ୍ତି ପାଇଁ ପ୍ରଶାସନ କି ଜିଲ୍ଲା ରାଜ୍ୟ ସରକାର ପ୍ରସ୍ତୁତି ନ ଦିଅନ୍ତି, ତାହେଲେ ଆପଣଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ନେବେ?
ପରବର୍ତ୍ତୀ ପଦକ୍ଷେପ ସାର୍, ଆମର 26 ତାରିଖରେ ସାରା ଓଡ଼ିଶାର ଆଉଟସୋର୍ସିଂ ଯେତେ ଅଛୁ, ମାନେ ସରକାରଙ୍କ ଦାଣ୍ଡରେ ଆମେ ଠିଆ ହେଇକି ଆନ୍ଦୋଳନ କରିବାର ଆମର ଯୋଜନା ଅଛି ସାର୍।
ମୋ ନାଁ ହେଉଛି କଳ୍ପନା ଦାସ। ମୁଁ ଅନ୍ୱେଷାରେ ଟିଚର୍ ହିସାବରେ, ଶିକ୍ଷକ ହିସାବରେ କାମ କରୁଛି।
ଆଜି ଯେଉଁ ଆପଣ ଅନ୍ୱେଷା ହଷ୍ଟେଲ ସମ୍ମୁଖରେ ଯେଉଁ ଧାରଣା ଦେଇଛନ୍ତି, କ'ଣ ପାଇଁ ଧାରଣା ଦେଇଛନ୍ତି?
ସାର୍, ଆମେ ବହୁତ ବର୍ଷ ହେଲା, 6 ବର୍ଷ ଆଜକୁ ହେଲାଣି ଚାକିରି କରି ଆସୁଛୁ। ଆମର ଅବଦାନ ପିଲାମାନଙ୍କ ପ୍ରତି ଅତୁଳନୀୟ ଅଛି, ଯାହାକି ଆମେ ତାଙ୍କର ଆମେ ଯେତିକି ପାରିଶ୍ରମିକ କରୁଛୁ, ତାହା ଅନୁସାରେ ଆମେ ଦେୟ ପାଉନାହୁଁ। ଯାହାକି ଆମେ ଆଜି ସମସ୍ତେ ଏକତ୍ରିତ ହୋଇ କଳା ବେଚ୍ ପରିଧାନ କରି ଆମେ ସମ୍ମୁଖରେ ଠିଆ ହେଇଛୁ ଯେ ଆମର ସରକାର ଆମ ପାଇଁ କିଛି ଭାବିବେ ବା ଆମେ ଚିନ୍ତନ କରିବେ ଯେ କଣ୍ଟ୍ରାଚୁଆଲ୍ ବେସିସ୍ରେ ଯେତିକି ଜଣ ଥିଲେ, ସେମାନଙ୍କୁ ତାଙ୍କର ଇଏ ଦେୟ ଦେଇ ସାରିଲା ପରେ ଆମ ପ୍ରତି କାହିଁକି ଅବହେଳା ହେଲା? ଆମେ ଆଉଟସୋର୍ସିଂରେ ଥାଇକି ଆମକୁ କାହିଁକି ସରକାରଙ୍କର ଆମେ ଚାକିରି କରିକି ମଧ୍ୟ ଆମକୁ କାହିଁକି ଏମାନେ ଅବହେଳା ରୂପେ ଦେଖିଲେ? ସେଇଥିପାଇଁ ଆମେ ଆଉଟସୋର୍ସିଂ ଉଚ୍ଛେଦ କରି ସ୍ଥାୟୀ ନିଯୁକ୍ତି କିଭଳି ଦେବେ ଆମମାନଙ୍କୁ, ଆମମାନଙ୍କର କେମିତି ଆମ ଭବିଷ୍ୟତ ଉଜ୍ଜଳ ହେବ, ଆମ ପରିବାର ଆମେ କେମିତି ପରିବେଷଣ କରିପାରିବୁ, ଆଉ ଆମେ ଅହିଂସା ମାଧ୍ୟମରେ ଆମର ଏଇ ଆନ୍ଦୋଳନକୁ ଆହୁରି ଆଗକୁ ବଢ଼ାଇବାକୁ ଚାହୁଁଛୁ।
ଯଦି ଆନ୍ଦୋଳନରେ କିଛି ସଫଳ ନ ମିଳେ, କ'ଣ ଆପଣ ପରବର୍ତ୍ତୀ ପଦକ୍ଷେପ ନେବେ?
ପରବର୍ତ୍ତୀ ପଦକ୍ଷେପ ହେବ, ଆମ ଓଡ଼ିଶାର ଯେତିକି ଜଣ ଆଉଟସୋର୍ସିଂରେ ଅଛନ୍ତି ଭାଇ ଓ ଭଉଣୀ, ବିଶାଳ ସମାଗମ ହୋଇ ଆମେ ସେଇଠାରେ ଧାରଣା ଦେବୁ ବୋଲି ଆଲୋଚନା କରିଅଛୁ।
ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ଭିଓଡି ଟିଭି।